ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆପଣମାନଙ୍କୁ ସାବିତ୍ରୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଏଇଠି ବୋଉ ବାହାରି ପଡ଼ିଥିଲା ମନ୍ଦିର। ତାହାର ମୋର ଶାଢ଼ୀ, ଫୁଲ, ଫଳ, ଶଙ୍ଖା, ସିନ୍ଦୁର ସବୁ ଧରି ସେ ରେଡ଼ି ହେଇକି ବାହାରି ଯାଇଥିଲା। ଏବେ ଯାଉଛି ସେ ସ୍କୁଟି ଯିବେ ବୋଲିକା, ସ୍କୁଟିରେ ନେଇକି ଯିବେ ବୋଲି ବାହାରିଲେ। ହେଲେ ଦେଖନ୍ତୁ, ସେ ତଳେ ଠିଆ ହେଇଛି ଆଉ ବର୍ଷା ଏତେ ଜୋର ଉଠେଇଲା, ଆଉ ଯାଇ ହେଲାନି। ତ ଦେଖନ୍ତୁ, କେତେ ବର୍ଷା ହେଇକି ବାହାରେ ପୁରା ରୋଡ଼ରେ ପୁରା ପାଣି। ତ ତାପରେ ଫାଇନାଲି କ୍ୟାବ୍ କଲେ। କ୍ୟାବ୍ ଗୋଟେ ଘଣ୍ଟା ପରେ ଆସିଲା ଆଉ ସେମାନେ ଏବେ ବାହାରିକି ଯାଉଛନ୍ତି ପୂଜା କରିବାକୁ। ତାପରେ ସେମାନେ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲେ। ଆଉ ଏଇଠି ଜଗନ୍ନାଥ ମନ୍ଦିର ଯେଉଁଟା ଆଗ୍ରାରେ ଅଛି, ବାଙ୍ଗାଲୋର ଆଗ୍ରାର ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ପୂଜା ହୁଏ। ଆକ୍ଚୁଆଲି ସେଇଠି ସବୁ ବର୍ଷ ଆମେ ଯାଇ ସାବିତ୍ରୀ ପୂଜା କରୁ। ତ ଦେଖନ୍ତୁ, ସେଠି ବୋଉ ଯାଇଛି ସବୁ ପୂଜାପୂଜି ଏମିତି ସବୁ ବସିକି ମଝିରେ ବର ଗଛ ରଖି ତାକୁ ପୂଜା କରନ୍ତି। ତ ମୁଁ ଯେତେବେଳେ ଆଗରୁ ଯେତେ ଥର ବି ମୁଁ ଏଠି ପୂଜା କରିଛି, ସେଇଠିକି ଯାଇକି ହିଁ ପୂଜା କରେ ଆଉ ବହୁତ ବଢ଼ିଆ ଲାଗେ। ଆଉ ସେଦିନ ଆପଣ ଯଦି ସେ ଜାଗାକୁ ଯିବେ, ଆପଣଙ୍କୁ ଜଣା ହିଁ ପଡ଼ିବନି ଆପଣ ଓଡ଼ିଶା ବାହାରେ ଅଛନ୍ତି ବୋଲିକା। ତ ବୋଉ ପୂଜା ସାରିକି ସବୁ ଧରିକି ପଳେଇ ଆସିଥିଲା। ତା ଭିତରେ ମୁଁ ବି ଘରେ ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ତ ବୋଉ ଆସିକି ସାବିତ୍ରୀ ବ୍ରତ ବହି ପଢ଼ିଥିଲା। ତାପରେ ଆମେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିଥିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ ଠାକୁରଙ୍କ ଭୋଗ ଯେଉଁ ହେଇଥିଲା, ତାକୁ ଆମେ ଶାଗୁ ସହିତ ଚକଟିକି, ଆପଣ ଜାଣିଥିବେ ଏଇ ଶାଗୁ ଖାଇବାଟା କେତେ ବଢ଼ିଆ ଲାଗେ ସାବିତ୍ରୀ ଓଷାରେ। ତ ସବୁ ଫଳ କାଟିକି ତାକୁ ବୋଉ ଶାଗୁ ବନେଇ ଦେଇଥିଲା, ତ ଆମେ ସବୁ ଖାଇଲୁ। ତ ଝିଅ ବି ସେଦିନ ମନ ବହୁତ ଖୁସି। ଝିଅ ବି ନୂଆ ଡ୍ରେସ୍ ପିନ୍ଧିକି ସେଦିନ ସେ ଆମ ସହିତ ଆଉ ଭାତ ନ ଖାଇ ଶାଗୁ ଖାଇକି ରହିଲା। ତ ଏମିତି ଥିଲା ଆମର ସାବିତ୍ରୀ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ମୁଁ ଟିକେ ଗଲି ଏ ଯେଉଁ କଟନ୍ ଶାଢ଼ୀ, ଆପଣମାନେ ଜାଣିଥିବେ, ବହୁତ ଦିନ ପରେ ମୁଁ ପିନ୍ଧୁଥିଲି ଆକ୍ଚୁଆଲି କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ପିନ୍ଧିବାଟା ବହୁତ କଷ୍ଟ, କିନ୍ତୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ତ ସେ ଯାହା ବି ହଉ, ଆମେ ଟିକେ ଏଇଠି ଶାଢ଼ୀ ଡ୍ରେସ୍ ପିନ୍ଧିକି ଝିଅର ମୋର ଫଟୋ ଉଠେଇଥିଲୁ। ତାପରେ ଇଭିନିଂରେ ଟିକେ ଯାଇଥିଲୁ ଘର ଆଡ଼େ, ନୂଆ ଘରକୁ, ସେଠି ଟିକେ କାମ ଥିଲା। ତ ସେଠି କାମ ସାରିଲା ପରେ ହଜବେଣ୍ଡଙ୍କର ବି ଅଫିସ୍ ମିଟିଂ ଚାଲୁଥିଲା। ତ ଅଫିସ୍ ମିଟିଂ ସରିଲା ପରେ ସେ ଆମମାନଙ୍କୁ ନେଇକି ଗଲେ ସେଠି ଥିବା ମନ୍ଦିର, ଗୋଟେ ଦେବୀ ମନ୍ଦିର। ଆକ୍ଚୁଆଲି ଏଠି ଜଗନ୍ନାଥ ମନ୍ଦିର, କୌଣସି ବି ଓଡ଼ିଆ ମନ୍ଦିର ଯାଆନ୍ତୁ, ଏଠି ବହୁତ ଭିଡ଼ ଥାଏ ସାବିତ୍ରୀରେ। ତ ସେଠି ପୂଜା ଭିତରେ କରନ୍ତିନି, ତଳେ ପୂଜା କରିଦିଅନ୍ତି। ତ ସେଥିପାଇଁ ଏଇଠି ମୁଁ ଯାଇଥିଲି ଏଇ ଦେବୀ ମନ୍ଦିରକୁ। ତ ଦେବୀ ମନ୍ଦିର ପୁରା ଭିତରେ ଯାଇ ଠାକୁରଙ୍କ ଆଳତି ହେଲା, ଆମେ ଦର୍ଶନ କରିକି ଆସିଲୁ। ଆସିଲା ପରେ ଘର ପାଖରେ ଅଛି ଗୋଟେ କଖାରୁ ଗଛ ହେଇଥିଲା, ମୋ ଆଖିରେ ପଡ଼ିଗଲା। ଆଉ ମୋତେ କଖାରୁ ପତ୍ର ଆଉ ତରକାରୀ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଜଣେ ମଉସା ଥିଲେ, ସେ ମଉସାଙ୍କୁ ଡାକିଲୁ, ସେ ଆମ ପାଇଁ କଖାରୁ ଡଙ୍କ ତୋଳିକି ଦେଲେ। ତାପରେ ଆମେ ଧରିକି ଆସିଲୁ। ବାଟରେ ଆସିଲା ଗୋଟେ ଲାଇଟ୍ ଦୋକାନ ଯାଇଥିଲୁ ଆଉ ଲାଇଟ୍ ଦୋକାନରେ ଟିକେ ଲାଇଟ୍ ଦେଖୁଥିଲୁ। ଆଉ ଝିଅ ଏଠି ଟିକେ ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠାଉଛି। ତାପରେ ଆମେ ଘରକୁ ଆସିଯାଇଥିଲୁ।